କିନ୍ତୁ ସାପ ଲାଙ୍ଗୁଳକୁ ପରମବ୍ରହ୍ମ ରାମ ଚାପିଦେଲେ।
ସାପ କଣ ହେଲା?
ଚାପି ଦେବାରୁ ସାପଟି ସିଧା ଛିଡା ହେଇଗଲା।
ଗଛ ସିଧା ହେଇଗଲା।
ବଙ୍କେ ବଙ୍କେ ଶୋଇଥିଲା, ସିଧା ଛିଡା ହେଇଗଲା।
ଠିଆ ହେଲା।
ଗଛ ସବୁ ସିଧା ହେଇଗଲା।
ଲଗେଇଲେ।
ଗୋଟାଏ ଶର ମାରିଲା ଯେ ବର୍ତ୍ତମାନ ସପ୍ତତାଳ ଛେଦନ ହେଇଗଲା। ସୁଗ୍ରୀବ ଜାଣିଲା, ଇଏ ପ୍ରଭୁ ନିଶ୍ଚିତ ମୋ ଭାଇକି ମାରିବ।
ଏଇ ମାରିବ। ଏଇ ତ ପ୍ରଭୁ ମାଳ ପକେଇଦି ଆଜି।
ରାମ ଯେତେବେଳେ ଗଲେ, ସେ ମଧୁରକୁଣ୍ଡା ଗଛ ଆଉ ଝାଉଁଳିଲାନି।
କାହିଁ ଜାଣିଲାନି?
ଗଛ ଚିନ୍ତା କଲା, କହିଲା ଯିଏ ଆସୁଛି ବର୍ତ୍ତମାନ ସିଏ ହଉଛି ଜଗତର ମିତ୍ର, ଏ ବାଳିର ଶତ୍ରୁ ନୁହଁ।
ଇଏ କିଏ? ମାଲିକରେ ଶତ୍ରୁ ନୁହଁ।
ଝାଉଁଳିଲେନି, ବାଳି ସତର୍କ ହେଲାନି।
ନା। ସଂକେତ।
ପରମବ୍ରହ୍ମ ରାମ ବର୍ତ୍ତମାନ ଶରବିଦ୍ଧ କରିଦେଲେ।
ବାଳିକି।
ବାଳି ବକ୍ଷରେ ମୂଷା ଶର ବାଜିଛି।
ବାহ।
ହେ ମୋର ସନ୍ଥ ସମାଜ, ଏଇଠି ବାଳି କହିଲା, ପ୍ରଭୁ, ଆପଣ ମୋ ସମ୍ମୁଖକୁ ସଂଗ୍ରାମ କରିବାକୁ ଆସିପାରିଲେନି, ମତେ ଲୁଚିକି ମାରିଲେ।
ଧୀରେ। ପଦ କହୁ
ନାଇଁ ଧନ, ମୋ ଠାକୁରଙ୍କୁ ଏଇଠି ବାଳି କହିଛି, ପ୍ରଭୁ, ଆପଣଙ୍କର ହସ୍ତରେ ତ ମରିବା ପାଇଁ ଏତେ ଗୁଡ଼ିଏ କାଣ୍ଡ ହେଇଛି ମୁଁ ଜାଣିଛି।
ପ୍ରଭୁ, କ୍ଷମାର ସାଗର।
କାହିଁକି ନା ଆପଣଙ୍କର ହସ୍ତରେ ଯିଏ ମରେ ସେ ଯାଏ ବୈକୁଣ୍ଠ।
ନିର୍ବାଣ।
ଏକଥା କିଏ କହିଲେ?
ଦେଖିବା।
ବହି ନାମ ଆଦି ଅନ୍ତ ଗୀତା।
ଗୀତା।
ଭଗବାନ କୃଷ୍ଣ ସଖା ଅର୍ଜୁନକୁ ବୁଝେଇଲେ। କହିଲେ, ସଖା, ଇଏ ମୋହର ଶତ୍ରୁକୁ ମୁଁ ଯେ ଆଉ ମାରଇ ଅର୍ଜୁନ ହୋ। ଆଉ ତେଣୁ କରି ସିଏ ଯାଏ ଏ ବୈକୁଣ୍ଠ ଭୁବନ ହୋ। ଆଉ ଭକତ ଶତ୍ରୁକୁ ମୁଁ ଯେ ନ ମାରଇ ପାର୍ଥ ହୋ। ଆଉ ତାହାକୁ ଦିଅଇ ଜନ୍ତୁପତି ହସ୍ତ ହୋ। ରହିଯା। ତେଣୁ ଏହି ନ୍ୟାୟରେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ପ୍ରଭୁ ହାତରେ ଯିଏ ମରେ ସେ ବୈକୁଣ୍ଠକୁ ଯାଏ।
ବାସ୍। ନିର୍ବାଣ ପାଏ।
ମୁଁ ନିର୍ବାଣ ମୁକ୍ତି ପାଇବି।
ପାଇବି।
ମୋ ପିଲାଟା ବାପ ଛନ୍ଦ ହେଇଯିବ।
ହେଇଯିବ ନା।
ମତେ କଥା ଦିଅ।
ଧଇଲା।
ମତେ କଥା ଦିଅ।
ଅଙ୍ଗଦ ହାତକୁ ଧଇଲା।
ମୋ ପୁଅ କେବେ ବାପା ନାହିଁ ବୋଲି ଅନୁଭବ କରିବନି।
ନେଇଯାଏ ପୁଅକୁ ପୁଅ କରିକି।
ଆପଣଙ୍କୁ ସମର୍ପଣ କଲି।
କରିଦେଲେ।
ସମର୍ପଣ କରି ବାଳି ଦେହ ତ୍ୟାଗ କଲେ।
କଲେ।
ମୋର ସନ୍ଥ ସମାଜ, ଅଙ୍ଗଦ ପହଞ୍ଚିଲା।
ହ୍ୟାଲୋ। ଗଛ।
ଏଇଠି କହୁଛନ୍ତି ଭଗବାନ କୃଷ୍ଣ, ହେ ଅଙ୍ଗଦ, ତମେ ଯେତେବେଳେ ଜାଣିଲ ତମ ବାପାକୁ ମୁଁ ଲୁଚିକି ମାରିଛି, ତମେ ସେତିକି ବେଳେ ଗୁଡ଼ିଏ କାନ୍ଦିଲ, ମୋତେ ବାଗି ମାଗିଲ ବର।
ମାଇଲି। ବର।
କହିଲ, ପ୍ରଭୁ, ଆପଣ ଯେମିତି ମୋ ବାପାକୁ ଲୁଚିକି ମାରିଛନ୍ତି, ମତେ ଏହି ବର ପ୍ରଦାନ କରନ୍ତୁ। ଦିନେ ସମୟ ଆସିବ ଆପଣଙ୍କୁ ମୁଁ ଲୁଚିକି ମାରିବି। ସେଦିନ ମୁଁ ତୋତେ ଆଶୀର୍ବାଦ କରିଥିଲି, କହିଥିଲି ମଧ୍ୟ ଯେ ଆଜି ତୁମେ ମତେ ମାରିପାରିବନି ରାମ ଅବତାର ସରିଯିବ, ୟା ପରେ ଆସିବ ଦ୍ୱାପର ଯୁଗ।
ବାସ୍। ନା। ବାସ୍। କୃଷ୍ଣ।
ଦ୍ୱାପର ଯୁଗରେ ତୁମେ ହେବ ଜାରା ଶବର, ମୁଁ ହେବି କୃଷ୍ଣ।
ଶବର। କୃଷ୍ଣ।
ସେହିଦିନ ତମେ ମତେ ମାରିବ। ପୁଣି ଯେବନ କାଣ୍ଡେ ହତ ବାଳି, ସେବଣ କାଣ୍ଡେ
ପିତୃଶରଣ ସୁଧିବ। କାଣ୍ଡେ ହତ ମମ।
ଯୋଉ କାଣ୍ଡରେ ତମ ବାପା ମରିଛି, ସେହି କାଣ୍ଡରେ ରାବଣ ମରିବ, ସେହି କାଣ୍ଡରେ ତମେ ମତେ ମାରିବ।
ଧୀରେ। ମାରିବ।
ତେବେ ସନ୍ଥ ସମାଜ ତ୍ରେତା ଯୁଗରେ ରାମ ଦେହ ତ୍ୟାଗ କରିବେ, ଜଳ ସମାଧିସ୍ଥ ହେବେ, ଅଙ୍ଗଦ ମରିବ।
କଲେ। ବାସ୍।
ଦ୍ୱାପର ଯୁଗ ପର୍ଯ୍ୟନ୍ତ ଜାରା ଶବରକୁ ଏ କାଣ୍ଡଟି ଦେବା ପାଇଁ କିଏ ରଖିଛି? ବେଦବର ବ୍ରହ୍ମା।
ବ୍ରହ୍ମା କାଣ୍ଡ ରଖିଲେ।
କାହିଁକି ବ୍ରହ୍ମା କାଣ୍ଡକୁ ସାଇତି ରଖିଲେ?
ବାସ୍।
ବ୍ରହ୍ମା ପ୍ରଭୁର ପାଦ ଧୋଇବା ପାଇଁ ଚାରିଟା ଅବତାର ଅପେକ୍ଷା କଲେ।